ସ୍ୱାମୀଙ୍କ ଏହି ଅଙ୍ଗକୁ ସ୍ତ୍ରୀ ଛୁଇଁଲେ ସ୍ୱାମୀଙ୍କ ଭଲ ପାଇବା କେବଳ ସ୍ତ୍ରୀଙ୍କ ପ୍ରତି ଥାଏ। ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି ତାଙ୍କ ସ୍ୱାମୀଙ୍କ ପ୍ରିୟ ହେବାକୁ। ସେଥିପାଇଁ ସ୍ତ୍ରୀମାନେ କେତେ କ'ଣ କାର୍ଯ୍ୟ କରିଥାନ୍ତି। ହେଲେ ଯଦି ସ୍ତ୍ରୀ ସ୍ୱାମୀଙ୍କର ଏହି ଅଙ୍ଗକୁ ପ୍ରତିଦିନ ଛୁଇଁ ଦିଅନ୍ତି, ତେବେ ସ୍ତ୍ରୀ ସ୍ୱାମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଯାଆନ୍ତି। ଏନେଇ ଆଚାର୍ଯ୍ୟ ଚାଣକ୍ୟ ଏକ କଥା କହିଛନ୍ତି, ଯାହାକୁ ଦୈନନ୍ଦିନ ଜୀବନରେ ଆପଣେଇବା ଦ୍ୱାରା ଅନେକ ସମସ୍ୟାର ସମାଧାନ ମିଳିଥାଏ, କାରଣ ସ୍ୱାମୀଟିଏ ସ୍ତ୍ରୀକୁ ଭଲ ପାଇବା ଆରମ୍ଭ କରିଥାନ୍ତି। ଆଚାର୍ଯ୍ୟ ରାଜନୀତି, ଅର୍ଥନୀତି ଓ ଜୀବନ ବିଷୟରେ ଅନେକ ନୈତିକ ସୂତ୍ର ଦେଇଥିଲେ, ଯାହା ଚାଣକ୍ୟ ନୀତି ନାମରେ ଜଣାଶୁଣା। ଏଗୁଡ଼ିକ ଏପର୍ଯ୍ୟନ୍ତ ସୁବର୍ଣ୍ଣ ଅକ୍ଷର ଭାବରେ ବିବେଚନା କରାଯାଏ। ଜୀବନ ଚମତ୍କାର ହେବା ପାଇଁ ଚାଣକ୍ୟଙ୍କ ନୀତି ଅନୁସରଣ କରାଯିବା ଉଚିତ ବୋଲି ବିଶ୍ୱାସ କରାଯାଏ। ପତ୍ନୀମାନେ ନିଜ ସ୍ୱାମୀଙ୍କର ଏହି ଅଙ୍ଗକୁ ଛୁଇଁଲେ ସମର୍ପଣର ସଂକେତ ବୋଲି ବିବେଚନା କରାଯାଏ। ଏହାର ଅର୍ଥ ସ୍ୱାମୀ ନିଜ ପତ୍ନୀଙ୍କ ନିକଟରେ ଆତ୍ମସମର୍ପଣ କରନ୍ତି। ଏହା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବଢ଼ାଇଥାଏ। ଏହା କରିବା ଦ୍ୱାରା ସେହି ଘରେ ସୁଖ ଶାନ୍ତି ବଜାୟ ରହେ, ଧନ ସମ୍ପତ୍ତି ମଧ୍ୟ ବଢ଼ିଥାଏ। ଆପଣ ଜାଣନ୍ତି ସ୍ୱାମୀଙ୍କର କେଉଁ ଅଙ୍ଗ ପତ୍ନୀ ଛୁଇଁବା ଉଚିତ? ଚାଣକ୍ୟ କହିଛନ୍ତି ଯେ ମହିଳାମାନେ ନିଜ ସ୍ୱାମୀଙ୍କ ପାଦ ଛୁଇଁବା ଉଚିତ। ସ୍ୱାମୀଙ୍କ ପାଦ ଛୁଇଁବା ଦ୍ୱାରା ଘରେ ଏକ ସକାରାତ୍ମକ ପରିବେଶ ସୃଷ୍ଟି ହୁଏ। ସ୍ୱାମୀଙ୍କ ପାଦ ଛୁଇଁବା ଦ୍ୱାରା ସ୍ତ୍ରୀ ସୌଭାଗ୍ୟବତୀ ହେବା ସହିତ ସ୍ୱାମୀଙ୍କର ସମସ୍ତ ପ୍ରେମର ଅଧିକାରୀ ମଧ୍ୟ ହୁଅନ୍ତି। ତେଣୁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଜଣେ ନାରୀ ସ୍ୱାମୀଙ୍କ ପାଦ ଛୁଅନ୍ତି, ତେବେ ଜୀବନରେ କେବେ ବି ସ୍ୱାମୀଙ୍କ ଆଖି ଆଗରୁ ସ୍ତ୍ରୀ ଦୂରେଇ ଯାଆନ୍ତି ନାହିଁ। ତେଣୁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଯଦି ଜଣେ ନାରୀ ସ୍ୱାମୀଙ୍କ ପାଦ ଛୁଅନ୍ତି, ତେବେ ଜୀବନରେ କେବେ ବି ସ୍ୱାମୀଙ୍କ ଆଖି ଆଗରୁ ସ୍ତ୍ରୀ ଦୂରେଇ ଯାଆନ୍ତି ନାହିଁ, ଭଲ ପାଇବା ମଧ୍ୟ କମିଯାଏ ନାହିଁ।